ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ଆମେ ଆଉ ଗୋଟେ ଗୋଶାଳାରେ ବର୍ତ୍ତମାନ ପଦାର୍ପଣ କରିଛେ। ଦେଖନ୍ତୁ, ବହୁ ମାତ୍ରାରେ ଗୋମାତା ମାନେ ଏଠାରେ ଅବସ୍ଥାପିତ ଅଛନ୍ତି। କେତେ ସୁନ୍ଦର ଭାବେ ସେମାନେ ନିଜର ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ସୁବିଧା ତାଙ୍କ ପାଇଁ ଉପଲବ୍ଧ ଅଛି। ଯାହା ହଉ, ଇଏ ଗୋଟେ ପ୍ରକାର ପ୍ରତ୍ୟେକ ସନାତନୀ ଧର୍ମୀ ପାଇଁ, ପ୍ରତ୍ୟେକ ହିନ୍ଦୁ ସନାତନୀ ଧର୍ମୀ ପାଇଁ ଗୋମାତାଙ୍କର ସେବା ଗୋଟେ ଶ୍ରେଷ୍ଠ ସେବା ମନେ ରଖିବା କଥା। କାରଣ ବିନା ପ୍ରତ୍ୟେକ ମନୁଷ୍ୟ ଜୀବନରେ ଥରେ ଅନ୍ତତଃ ହେଇ ଗୋରସ ପାନ କରିଥିବ। ତେଣୁ ସବୁ ପ୍ରତ୍ୟେକ ସନାତନୀମାନଙ୍କର ପ୍ରଥମ କର୍ତ୍ତବ୍ୟ ତିନୋଟି ସେବା ମୁଁ କହୁଥିଲି, ଜଗଧାତ୍ରୀ, ଜନ୍ମଧାତ୍ରୀ ଏବଂ ଗୋମାତା। ଏମାନଙ୍କର ସେବା ଆମ ପାଇଁ, ଆମ ସଂସାର ପାଇଁ, ଆମ ଧର୍ମ ପାଇଁ ଏବଂ ସମ୍ପୂର୍ଣ୍ଣ ଦେଶ ପାଇଁ ମଙ୍ଗଳ ପ୍ରଦାୟକ ହୋଇଥାଏ। ତେଣୁ ଯଦି ସମସ୍ତେ ଆମେ ଏଥିପ୍ରତି ଦାୟିତ୍ୱବାନ ହେବା, କାରଣ ଇଏ ଗୋଟିଏ ମନୁଷ୍ୟର ଚିନ୍ତାଧାରାରେ କିଛି ହେବନି, ଏକ ଏକନ୍ଦ୍ରୀକରଣ ବା କେନ୍ଦ୍ରୀଭୂତ ଚିନ୍ତାଧାରା। ଏ ସମସ୍ତେ କିଛି ନା କିଛି ଚିନ୍ତା ଏ ବିଷୟରେ ଯଦି କରିବେ, ଗୋମାତା ମାନେ ସୁରକ୍ଷିତ ହୋଇପାରିବେ। କାରଣ ଭାରତବର୍ଷରେ ଗୋମାତା ମାନେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି। ଆମେ ବି ମଧ୍ୟ ସାଧାରଣ ମନୁଷ୍ୟ ନିଜର ବ୍ୟବହାର ପାଇଁ ଗୋମାତାମାନଙ୍କର ଘରେ ପାଳନ କରୁଛୁ ଏବଂ ବୃଦ୍ଧ ଅବସ୍ଥାରେ ତାଙ୍କୁ କାହାକୁ ବିକି ଦେଉଛୁ, ଯେଉଁଠିକି ସେମାନେ ଯାଇ ନିଜର ଜୀବନ ହରାଇବା ପାଇଁ ବସୁଛନ୍ତି। ତେଣୁ ଇଏ ଆମର ସନାତନୀ ଧର୍ମୀମାନେ ଏସବୁ ବା ହିନ୍ଦୁ ଯାହାକୁ ଆମେ କହୁଛେ, ହିନ୍ଦୁ ଧର୍ମୀମାନେ ଏ କ୍ଷେତ୍ରରେ ଚିନ୍ତା କରିବା କଥା ଯେ ଯେମିତି ଆମର ଜଣେ ମାଆର ଆମେ ଦାୟିତ୍ୱ ନିଏ, ଯେ ସେଇଭଳି ଭାବେ ଆମେ ଗୋମାତାମାନଙ୍କର ଦାୟିତ୍ୱ ନେବା କଥା ଏବଂ ଗୋମାତାମାନଙ୍କର ରକ୍ଷଣାବେକ୍ଷଣ ବିଷୟରେ ଅନ୍ତତଃ ଚିନ୍ତା କରିବା କଥା। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ସନାତନୀ ଧର୍ମୀ ଯଦି ଗୋଟିଏ ଗୋମାତା ପାଇଁ ସେବା କରିବା ପାଇଁ ଚିନ୍ତା କରନ୍ତି, ନିଶ୍ଚିନ୍ତ ଲକ୍ଷ ଲକ୍ଷ। ଆଉ ଯଦି ଓଡ଼ିଶା କଥା ଆମେ କହିବା, 4.5 କୋଟି ଆମର ଅଛନ୍ତି ଓଡ଼ିଶାରେ ଜନସାଧାରଣ। ତ 4.5 କୋଟି ତ ଚିନ୍ତାଧାରା ନହେଲେ ବି ନାହିଁ, ଯଦି 2 କୋଟି 3 କୋଟି ଲୋକ ଏ ବିଷୟରେ ଚିନ୍ତା କରନ୍ତି ଯେ ଆମେ କିଛି ଗୋମାତାର ସୁରକ୍ଷିତ, ଗୋମାତାକୁ କିଭଳି ଭାବରେ ରକ୍ଷଣାବେକ୍ଷଣ ଦାୟିତ୍ୱବାନ ହେବା, ତାହେଲେ ନିଶ୍ଚିନ୍ତ ଭାବେ ଆମ ଦେଶ ପାଇଁ ମଙ୍ଗଳମୟ ହେବ ଏବଂ ରାଜ୍ୟ ପାଇଁ ତ ନିଶ୍ଚିନ୍ତ ମଙ୍ଗଳ, ସାରା ସନାତନ ଧର୍ମୀ ପାଇଁ, ଧର୍ମ ପାଇଁ, ଯାହାକି ଆମେ ଏତେ ମାତ୍ରାରେ ନିଜକୁ ହିନ୍ଦୁ ବୋଲି କହୁଛେ, କିନ୍ତୁ ହିନ୍ଦୁତ୍ୱର କର୍ତ୍ତବ୍ୟ ଆମ କରିପାରୁନେ, ହିନ୍ଦୁତ୍ୱର କର୍ତ୍ତବ୍ୟ ଠାରୁ ଆମେ ଦୂରେଇ ଆସୁଛେ। ତ ଏଇ ଗୋଟିଏ ପଦକ୍ଷେପ ଏ ସେବା ମାଧ୍ୟମରେ ମୁଁ ଦେଖିପାରୁଛି ବହୁ ଲୋକମାନଙ୍କର ସାହାଯ୍ୟ ସହଯୋଗ ଅନୁଦାନରେ ଅନୁଷ୍ଠାନ ଏଇ ଗୋଶାଳା ଆଶ୍ରମଟି ଚାଲିଛନ୍ତି, ଯାହାର ପବିତ୍ର ମାଟି ଆପଣ ଦେଖିଥିବେ ଯେ ଏବେ ଆଗେ ଯଦି ଗୋ ଧୂଳି ଦେହରେ ବାଜୁଥିଲା, ଗୋଧୂଳି ଲଗ୍ନେ ଯଦି ଗୋଗୋଷ୍ଠରୁ ଗୋମାତା ମାନେ ଫେରୁଥିଲେ, ଗୋମାତା ମାନଙ୍କର ଯଦି ପାଦ ଧୂଳି ଦେହରେ ବାଜେ, ଶାସ୍ତ୍ର କହିଛନ୍ତି ଯେ କୌଣସି ପ୍ରକାର ଚର୍ମ ରୋଗ ଆପଣଙ୍କୁ ହେବ ନାହିଁ। ଗୋମା ଆଉ ବର୍ତ୍ତମାନ ଆମେ ଏତେ ଧର୍ମ ଅନୁଷ୍ଠାନ କରୁଛେ, ବିନା ଗୋମାତାରେ କୌଣସି ଧର୍ମ ଅନୁଷ୍ଠାନ ସମ୍ଭବ ନୁହେଁ। ପ୍ରଥମେ ଗୋପୂଜା। ଯେତେବେଳେ ବି ବ୍ରାହ୍ମଣ ଗୋସାଇଁମାନେ ପଞ୍ଚଗବ୍ୟ କରୁଛନ୍ତି, ସେତେବେଳେ ବି ଗୋମୂତ୍ର, ଗୋମୟ ଏବଂ ଏସବୁର ଜିନିଷ ଆବଶ୍ୟକ ପଡ଼ୁଛି। ତେଣୁ ମୂଳ ଜିନିଷ ହେଉଛନ୍ତି ଆମର ଗୋମାତା ମାନେ, ଯାହାକି ଆମ ଭାରତ ବର୍ଷ ପାଇଁ ଏକ ଗୋଟେ ଆଶୀର୍ବାଦର ଆଶୀର୍ବାଦ, ଭଗବାନଙ୍କର, କୃଷ୍ଣଙ୍କର, ଚନ୍ଦ୍ରଙ୍କର, ଭଗବାନଙ୍କର ଆଶୀର୍ବାଦ। ତେଣୁ ଏ ସମସ୍ତଙ୍କୁ ନିବେଦନ, ଆପଣ ସମସ୍ତେ ଗୋମାତା ପାଇଁ ଦାୟିତ୍ୱବାନ ହୁଅନ୍ତୁ। ନିଶ୍ଚିନ୍ତ ଧର୍ମ ସେବା ବର୍ତ୍ତମାନ ଯୁଗରେ ଦୁଇଟି ମାତ୍ର, କେବଳ ସେବା ଏବଂ ଦାନ। ଏଇ ମାଧ୍ୟମରେ ଆମେ ଭଗବତ କୃପା ପାଇ ପ୍ରାପ୍ତ କରିପାରିବା। ଯେତିକି ମାତ୍ରାରେ ଆମେ ସେବା, ଅଷ୍ଟାଦଶ ପୁରାଣେଷୁ ବ୍ୟାସ ବଚନ ଦ୍ୱୟଂ ପାପାୟ ପରପୀଡ଼ନଂ ସେବାୟ ମହାପୁଣ୍ୟାୟ। ତେଣୁ ସେବା, ଯେକୌଣସି ସେବା ହଉ, ଆଉ ସେବା ତ ସେବା, ଏ ଗୋମାତାର ସେବା ଆପଣଙ୍କ ଜୀବନକୁ ନିଶ୍ଚିନ୍ତ ମଙ୍ଗଳମୟ କରିବ, ପରିବାର, ସଂସାର, ଶରୀର ଏବଂ ଧର୍ମକୁ ମଙ୍ଗଳମୟ କରିବ। ତ ଏଇ ଆଶା ଓ କାମନାରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।